ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲର କରେଣ୍ଟ ଆଫେୟାର୍ସରେ ସ୍ୱାଗତ କରୁଛି। ଲାଷ୍ଟ ଇୟର କ୍ୱେଶ୍ଚନ୍ ଥିଲା, "Which state recently got its first child friendly police station?" ଯାହାର ଆନ୍ସର୍ ରମେଶ ହବର ରଙ୍ଗ ଆନ୍ସର୍ ଦେଇଥିଲେ। ସିଏ ଅପସନ୍ ବି ଦେଇଥିଲେ ଆନ୍ସର୍। ତ ଅପସନ୍ ସି ହେବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ତା ବିଷୟରେ ଆମେ ଡିଟେଲ୍ସରେ ଦେଖିବା। ତେଲେଙ୍ଗାନାରେ ଏହାର ଯେଉଁ ରହିଛି ଆପଣଙ୍କର ପ୍ରଥମ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ କରାଯାଇଛି। ଏହା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରୁଛି। ଦେଖନ୍ତୁ, ଏହା କେଉଁଠାରେ କରାଯାଇଛି? ହାଇଦ୍ରାବାଦର ମେଡିପଲ୍ଲୀରେ ଏହା କରାଯାଇଛି। The police station was designed and built, ଏହାର ଡିଜାଇନ୍ ଏବଂ ବିଲ୍ଡ କାହା ଦ୍ୱାରା କରାଯାଇଛି? With collaboration with NGO, non governmental organization, BBA, Bachpan Bachao Andolan. ବଚପନ ବଚାଓ ଆନ୍ଦୋଳନ ଯେଉଁ ତାଙ୍କର ଗୋଟିଏ NGO ସଂସ୍ଥା ରହିଛି, ତା ଦ୍ୱାରା ଏହାର ଡିଜାଇନ୍ ଏବଂ ବିଲ୍ଡ କରାଯାଇଛି। Founded by Nobel Peace Laureate Kailash Satyarthi. Kailash Satyarthi, ଯିଏକି ପିସ୍ ପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି, ସିଏ ଏହାର ଫାଉଣ୍ଡର। ଓକେ, ଦେନ୍ ଆମେ ଦେଖିବା ତେଲେଙ୍ଗାନା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ହେବ। ତେଲେଙ୍ଗାନାର ଫାଉଣ୍ଡେସନ୍ ହେଇଥିଲା 2 ଜୁନ୍ 2014ରେ। ଏହା ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ଡିଭାଇଡ଼ ହେଲା 2014 2 ଜୁନରେ। ଦେନ୍ ଦେଖିବା ତାର କ୍ୟାପିଟାଲ। ବର୍ତ୍ତମାନ କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ରହିଛି ହାଇଦ୍ରାବାଦ। ହାଇଦ୍ରାବାଦ କରେଣ୍ଟଲି ବୋଥ୍ ଆପଣଙ୍କ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଦୁଇଟି ଷ୍ଟେଟ୍ର କ୍ୟାପିଟାଲ ରହିଛି, ଯାହା 2024 ପରେ ଆପଣଙ୍କର ଡିଭାଇଡ଼ ହେଇଯିବ, ଟୁ ଷ୍ଟେଟ୍ସର ଅଲଗା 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 ହେବ। ଆନ୍ଧ୍ରପ୍ରଦେଶର ଅମରାବତୀ ହେଇଯିବ ଏବଂ ଆପଣଙ୍କର ତେଲେଙ୍ଗାନାର ହାଇଦ୍ରାବାଦ ରହିବ। ଦେନ୍ ଡିଷ୍ଟ୍ରିକ୍ଟ ଆପଣ ଦେଖନ୍ତୁ, ଟୋଟାଲ 33 ଡିଷ୍ଟ୍ରିକ୍ଟ ରହିଛି। ଚିଫ୍ ମିନିଷ୍ଟର ରହୁଛନ୍ତି କେ ଚନ୍ଦ୍ରଶେଖର ରାଓ, TRS ପାର୍ଟିର। ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ। ଏ ଯେଉଁ ଆପଣଙ୍କର ଅଛନ୍ତି ବର୍ତ୍ତମାନ କରେଣ୍ଟଲି କେ ଚନ୍ଦ୍ରଶେଖର ରାଓ, ସିଏ ହେଉଛନ୍ତି first Chief Minister of Telangana. Okay friends, then ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ଫାର୍ଷ୍ଟ କ୍ୱେଶ୍ଚନ୍ସ ହେଉଛି, which Chinese sprinter has been appointed to the Athletics Commission of World Athletics? World ଆଥଲେଟିକ୍ସର କିଏ ଆପଏଣ୍ଟେଡ୍ ହେଇଛନ୍ତି ଏଜ୍ ଏ ଆଥଲେଟ୍ସ କମିଶନ ଭାବରେ? ଯାହାର ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି, ତାଙ୍କ ନାମ ହେଉଛି ସୁ ବିଙ୍ଗ ଟିଅନ୍। ସୁ ବିଙ୍ଗଟିଅନ୍ ଯେଉଁ ଅଛନ୍ତି, ତାଙ୍କ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ୱାର୍ଲଡ ଆଥଲେଟିକ୍ସ କ'ଣ, ତା ବିଷୟରେ ଜାଣିବା ପ୍ରଥମେ। ଦେଖନ୍ତୁ, ୱାର୍ଲଡ ଆଥଲେଟିକ୍ ହେଉଛି ତାର ହେଡ଼କ୍ୱାର୍ଟର ହେଉଛି ମୋନାକୋରେ। ହେଡ଼କ୍ୱାର୍ଟର ଯେଉଁ ରହିଛି ମୋନାକୋ, ତାହା second smallest country after Vatican. ଭାଟିକାନକୁ ଛାଡ଼ିଦେଲା ପରେ ଇଏ ହେଉଛି ସେକେଣ୍ଡ ସ୍ମଲେଷ୍ଟ କଣ୍ଟ୍ରି, ଯେଉଁଠାରେ ୱାର୍ଲଡ ଆଥଲେଟିକ୍ସର ହେଡ଼କ୍ୱାର୍ଟର ରହିଛି। କରେଣ୍ଟଲି ପ୍ରେସିଡେଣ୍ଟ ଅଛନ୍ତି ୱାର୍ଲଡ ଆଥଲେଟିକ୍ସର ସେବାସ୍ଟିଆନ କୋଇ। ଓକେ, ସେବାସ୍ଟିଆନ କୋଇ ଅଛନ୍ତି କରେଣ୍ଟଲି ସେ ୱାର୍ଲଡ ଆଥଲେଟିକ୍ସର ପ୍ରେସିଡେଣ୍ଟ। ୟା ଆପଣ ନୋଟ୍ କରି ରଖନ୍ତୁ। Then it was founded on 17 July 1912ରେ। ଏହାର ଫାଉଣ୍ଡେସନ୍ କେବେ ହେଇଥିଲା, ଫାଉଣ୍ଡେଡ୍ କେବେ ହେଇଥିଲା? 1912ରେ, 1912ରେ ହେଇଛି 17 ଜୁଲାଇରେ। Okay, World Athletics provided previously known as the International Association of Athletics Federation, IAAF ଭାବରେ ୟାକୁ ଜାଣୁଥିଲେ। IAAF full form କ'ଣ? International Association of Athletics Federation. ଏହି ଭାବରେ ତାକୁ ଜାଣୁଥିଲେ ୱାର୍ଲଡ ଆଥଲେଟିକ୍ସକୁ। ବର୍ତ୍ତମାନ କରେଣ୍ଟଲି ତାର ନାମ ଚେଞ୍ଜ ହେଇଯାଇଛି ଏବଂ ତାର ନାମ ୱାର୍ଲଡ ଆଥଲେଟିକ୍ସ ରଖାଯାଇଛି। IAAF ଯେଉଁ ଥିଲା is the international governing body for the sport of athletics. ଯେଉଁ ସ୍ପୋର୍ଟସ୍ ରହିଛି, ତାହାର ଇଏ ଗୋଟେ ଗଭର୍ଣ୍ଣିଂ ବଡି। କଭର କ'ଣ କରୁଛି ଦେଖନ୍ତୁ। କଭର କରୁଛି ଇଏ ଟ୍ରାକ୍ରେ ଯେତେ ସବୁ ଇଭେଣ୍ଟ ହେଉଛି ଏବଂ ଫିଲ୍ଡରେ ଯେଉଁ ଇଭେଣ୍ଟ ହେଉଛି, କ୍ରସ୍ କଣ୍ଟ୍ରି ହେଉଛି, ରୋଡ଼ ଉପରେ ଯେତିକି ସବୁ ସବୁକୁ ଇଏ କଭର କରୁଛି। Running, wrestling, mountaineering and ultra running, ଏହି ସମସ୍ତ ଜିନିଷକୁ ଆପଣଙ୍କର ୱାର୍ଲଡ ଆଥଲେଟିକ୍ସରେ ଯାଉଛି। ସୋ ଫ୍ରେଣ୍ଡସ୍, ଏ ଯେଉଁ ପଏଣ୍ଟସ୍ କହିଲି, ଯେଉଁ ପଏଣ୍ଟସ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ତାହାକୁ ଆପଣ ନୋଟ୍ କରି ରଖିପାରନ୍ତି। ଏହାର ହେଡ଼କ୍ୱାର୍ଟର ମେନ୍ ରହୁଛି ଏବଂ କରେଣ୍ଟଲି ଯିଏ ଅଛନ୍ତି ପ୍ରେସିଡେଣ୍ଟ ସେବାସ୍ଟିଆନ କୋଇ, ତାଙ୍କ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତାଙ୍କ ବିଷୟରେ ଦେଖନ୍ତୁ, ସେବାସ୍ଟିଆନ କୋଇ ୱାର୍ଲଡ ଆଥଲେଟିକ୍ସର ପ୍ରେସିଡେଣ୍ଟ କରେଣ୍ଟଲି ଅଛନ୍ତି। Sebastian Coe of the United Kingdom. ଇଏ ହେଉଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ର member. He was elected in 2015 and re-elected unopposed in 2019 for a future 4 year, further 4 year. ଇଏ ଫାଷ୍ଟ 2014ରେ ହେଇଥିଲେ 4 ଇୟର୍ ପାଇଁ। ଦେନ୍ ସେକେଣ୍ଡଲି ଇଏ ରି ଇଲେକ୍ଟେଡ୍ ହେଇଛନ୍ତି 2019ରେ ଅନଅପୋଜ୍, କୌଣସି ଲୋକ ଏହାକୁ ଅପୋଜ କରିନଥିଲେ, ଯାହାଫଳରେ ଇଏ ସେକେଣ୍ଡଲି 2019ରେ ହେଇଛନ୍ତି, 4 ଇୟର୍ ପର୍ଯ୍ୟନ୍ତ ଇଏ ରହିବେ। ତ ଆପଣଙ୍କୁ ଥରେ ମନେ ରଖିବାର ଅଛି, ସେବାସ୍ତିଆନ କୋଇ, ଯିଏକି ୱାର୍ଲଡ ଆଥଲେଟିକ୍ସର କରେଣ୍ଟଲି ପ୍ରେସିଡେଣ୍ଟ ଅଛନ୍ତି, 4 ଇୟର୍ ପର୍ଯ୍ୟନ୍ତ ଇଏ ଆପଣଙ୍କର ଚେଞ୍ଜ ହେବା ନାହିଁ, ତେଣୁ ଆପଣ ଏହାକୁ ମନେ ରଖିପାରନ୍ତି। Former track and field athlete. ଇଏ ହେଉଛନ୍ତି ଜଣେ ଫର୍ମର, ପୂର୍ବରୁ ଜଣେ ଟ୍ରାକ୍ରେ ଏବଂ ଫିଲ୍ଡର ଆଥଲେଟ୍ ଥିଲେ। Asia as a middle distance runner, Koi won four Olympic medal. ଇଏ ହେଉଛନ୍ତି ଜଣେ ମିଡିଲ୍ ଡିଷ୍ଟାନ୍ସ ରନର, ଯିଏକି ଚାରୋଟି ଅଲମ୍ପିକ୍ ମେଡାଲ ଜିତି ସାରିଛନ୍ତି ତାଙ୍କ କ୍ୟାରିୟରରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which medal did Manu Bhaker win in the recent ISSF World Cup in China? ପ୍ରଥମେ ଆମେ ମନୁ ଭାକରଙ୍କ ବିଷୟରେ ଜାଣିବା। ସିଏ ଗୋଲ୍ଡ ମେଡାଲ ଜିତିଛନ୍ତି। ରିସେଣ୍ଟଲି ଯେଉଁ ISSF world cup ହେଉଥିଲା ଚାଇନାରେ, ସେଥିରେ ସିଏ ଜିତିଛନ୍ତି କ'ଣ? ଗୋଲ୍ଡ ମେଡାଲ। ଏବଂ ତାଙ୍କ ବିଷୟରେ ଆଉ କିଛି important point, Manu Bhaker is an Indian professional sports shooter. ସିଏ ହେଉଛନ୍ତି ଜଣେ ଇଣ୍ଡିଆର professional sport shooter. He represented India at the 2018 ISSF World Cup and won two gold medal. ସିଏ କ'ଣ କରିଥିଲେ? 2018ରେ ISSF world cup ପାଇଁ ଯାଇଥିଲେ ଏବଂ ସେଥିରେ ସିଏ ଦୁଇଟି ଗୋଲ୍ଡ ମେଡାଲ ଜିତିଥିଲେ। ତାଙ୍କର ଜନ୍ମ 18 February 2002. Age currently presently ତାଙ୍କର ଏଜ୍ ହେଉଛି 17 ବର୍ଷ। ଗୋରିଆ ଭିଲେଜ, ଝଜ୍ଜର ଡିଷ୍ଟ୍ରିକ୍ଟ, ହରିୟାଣା, ଇଣ୍ଡିଆରେ ତାଙ୍କର ଜନ୍ମ। ତ ୟାଙ୍କ ବିଷୟରେ ଆପଣ ଜାଣିଲେ। ତାପରେ ଜାଣିବା ଆମେ ISSF world cup କ'ଣ, ତା ବିଷୟରେ କିଛି important point. ISSF World Cup, ତାର ଫୁଲ୍ ଫର୍ମ ହେଉଛି International Shooting Sport Federation. Four discipline, କେତୋଟି ଇଭେଣ୍ଟ ଖେଳାଯାଉଛି ଦେଖନ୍ତୁ। ଏଥିରେ ଖେଳାଯାଉଛି ଆପଣଙ୍କର rifle, pistol, shotgun, running target. Running target, ଯେଉଁ ଟାର୍ଗେଟକୁ ଆପଣ ରନିଂ କରି ଟାର୍ଗେଟ ବାହାରିବ, ତେଣୁ ଦେନ୍ ଲୁଚିଯିବ, ସେଇ ଟାର୍ଗେଟକୁ ହିଟ୍ କରିବା, ଏଇଟା ହେଉଛି ରନିଂ ଟାର୍ଗେଟ। ଓକେ, ତ ଇଏ ଅଛି ଏତେ ଚାରୋଟି ଇଭେଣ୍ଟ ରହୁଛି ଆପଣଙ୍କର ISSF world କପ୍ରେ। Okay friends, next, when was the World Toilet Day recently celebrated? Recently World Toilet Day ଯେଉଁ ରହିଛି, ଟଏଲେଟ୍କୁ ୟୁଜ୍ କରିବାର ଆୱାରନେସ୍ ଏଥିରେ ଦିଆଯାଇଥାଏ, ତାହା ୟୁନାଇଟେଡ୍ ନେସନ୍ ଦ୍ୱାରା ପାଳନ କରାଯାଇଥାଏ। ଓକେ, ଏହାର ଥିମ୍ ରଖାଯାଇଥିଲା currently "Leaving no one behind". ତ ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର୍। 19 ନଭେମ୍ବର ଏହାକୁ ପ୍ରତିବର୍ଷ ପାଳନ କରାଯାଇଥାଏ। ନେକ୍ସଟ ହେଉଛି, who has been named as the PETA India's Person of the Year 2019? ଯାର ଆନ୍ସର୍ ହେଉଛି ଅପସନ୍ ବି, ବିରାଟ କୋହଲି। ତାଙ୍କ ବିଷୟରେ ଡିଟେଲ୍ସ ଜାଣିବା। ତାଙ୍କର ଜନ୍ମ ହେଉଛି 5 ନଭେମ୍ବର 1988ରେ ଦିଲ୍ଲୀ, ଇଣ୍ଡିଆରେ। ନିକ୍ ନେମ୍ ହେଉଛି ଚିକୁ। ହାଇଟ୍ ହେଉଛି 5 feet 9 inch. Who currently captain in the Indian national team. ସିଏ କରେଣ୍ଟଲି ଇଣ୍ଡିଆର ନ୍ୟାସନାଲ୍ ଟିମ୍ରେ, ଜାତୀୟ ଦଳର କ୍ୟାପ୍ଟେନ୍ ଅଛନ୍ତି। ତାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ଦେନ୍ ପିଟା କ'ଣ? ପିଟା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବି ଆପଣଙ୍କୁ। It is an American animal right organization. ଏହା ହେଉଛି ଗୋଟେ ଆମେରିକାର ଏନିମାଲ ରାଇଟ୍, ଯେଉଁ ପଶୁମାନଙ୍କର ଅଧିକାର କିପରି ରହିବ ସୁରକ୍ଷିତ, ତାହାର ସୁରକ୍ଷା ପାଇଁ ଏହା ଗୋଟିଏ organisation. Okay, then people for the ethical treatment for animal, କିପରି ସେମାନେ ଏଥିକାଲି ଟ୍ରିଟମେଣ୍ଟ କରିବେ ତାହା ବିଷୟରେ ଏମ୍ଫାସିସ୍ ଦିଆଯାଇଥାଏ ପେଟା ଦ୍ୱାରା, PETA ଦ୍ୱାରା। ମୋଟୋ ହେଉଛି କ'ଣ ଦେଖନ୍ତୁ, ମୋଟୋ ଆପଣ ନୋଟ୍ କରି ରଖିପାରନ୍ତି, "Animal are not our to eat, we are experiment on, use for entertainment or abuse in any other way. Okay, ଇଏ ହେଉଛି ତାର ମୋଟୋ ଆପଣଙ୍କର PETAର। ଦେନ୍ ଫାଉଣ୍ଡେଡ଼ କେବେ ହେଇଥିଲା? March 22, 1980, 1980 March 22ରେ ଏହାର ଫାଉଣ୍ଡେସନ୍ ହେଇଥିଲା, 39 years ago. Location ହେଉଛି ନରଫୋଲ୍କ, ଭାର୍ଜିନିଆ, ୟୁନାଇଟେଡ୍ ଷ୍ଟେଟ୍ରେ। ଓକେ, ଇଏ ମଧ୍ୟ ଆପଣ ଲୋକେସନ୍ ରଖିପାରନ୍ତି ନୋଟ୍ କରି। ଏବଂ ଏହାର ଫୋକସ୍ କ'ଣ ରହୁଛି ଦେଖନ୍ତୁ, ଏନିମାଲ୍ ରାଇଟ୍ସ ଏବଂ ଏନିମାଲ୍ ୱେଲଫେୟାର। ଏନିମାଲ୍ର ଯେଉଁ ଅଧିକାର ରହିଛି ତାହା କିପରି ସୁରକ୍ଷିତ ରହିବ ଏବଂ ଏନିମାଲ୍ ମାନଙ୍କର କ'ଣ ୱେଲଫେୟାର ରହିଛି, କ'ଣ ତାଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ, ତାହା ଉପରେ ଏହାର ଫୋକସ୍ ରହିଥାଏ। ଫାଉଣ୍ଡର ହେଉଛନ୍ତି Ingrid Newkirk and Alex Pacheco. Okay, ଏ ଦୁଇ ଜଣଙ୍କ ଦ୍ୱାରା ଏହା ଫାଉଣ୍ଡେଡ଼ କରାଯାଇଥିଲା, ଫାଉଣ୍ଡେସନ୍ କରାଯାଇଥିଲା। ଓକେ, ଫାଉଣ୍ଡର ହେଉଛନ୍ତି ଦୁଇ ଜଣ, ଇଏ ଆପଣ ନୋଟ୍ କରି ରଖିପାରନ୍ତି। ନେକ୍ସଟ ହେଉଛି, when is World Television Day celebrated? ଯାହାର ଆନ୍ସର୍ ହେଉଛି option C, World Television Day ଆପଣଙ୍କର ପର୍ ଇୟର୍ 21st ନଭେମ୍ବରରେ ପାଳନ କରାଯାଇଥାଏ। In December 1996, the United Nations General Assembly proclaimed 21st November as World Television Day. World Television Day ଭାବରେ ଏହାକୁ ପାଳନ କରାଯାଇଥାଏ। କାହା ଦ୍ୱାରା? United Nation General Assembly ଦ୍ୱାରା ଏହାକୁ ପ୍ରୋକ୍ଲେମ୍ଡ କରାଯାଇଥିଲା 21st November 1996ରେ, ଯେ 21st ନଭେମ୍ବରକୁ ୱାର୍ଲଡ ଟେଲିଭିଜନ ଡେ ଭାବରେ ପାଳନ କରାଯିବ। ଓକେ ଫ୍ରେଣ୍ଡସ୍, ନେକ୍ସଟ ହେଉଛି କ୍ୱେଶ୍ଚନ୍ସ ଅଫ୍ the day, ଯାହାର ଆନ୍ସର୍ ଆପଣ କମେଣ୍ଟରେ କମେଣ୍ଟ କରିବେ, ମୁଁ ଆପଣଙ୍କ ନାମ ନେକ୍ସଟ ଡେରେ ଘୋଷଣା କରିବି। Who won the silver medal in high jump at World Para Athletics Championship? Okay friends, ଯଦି ଆପଣଙ୍କୁ କ୍ୱେଶ୍ଚନ୍ସ ଭଲ ଲାଗିଥାଏ, ଆମ ଚ୍ୟାନେଲର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ ଭଲ ଲାଗିଥାଏ, ତ ଆପଣ ନିଶ୍ଚିତ ଯୋଡ଼ିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ ରହିଛି ଯେଉଁ ମ୍ୟାଥର ଯେତକ ଭିଡ଼ିଓ ରହିଛି, ତାହା ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ରହିଛି ଏବଂ ଇଜିଲି ଆପଣ କିପରି ବୁଝିପାରିବେ ଓଡ଼ିଆରେ, ତାହା ମଧ୍ୟ ଆମେ ଆମ ଚ୍ୟାନେଲରେ ଦେଇଛୁ। ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ସୋ ଆଜିର ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ କାଲିର ଭିଡ଼ିଓରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।